ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁଆନ୍ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ପକୋଡ଼ାର ରେସିପି ନେଇକି ଆସିଛି। ଏବେ ତ ଶୀତ ଦିନ, ପ୍ରଚୁର ପରିମାଣରେ ଫୁଲକୋବି ମିଳୁଛି। ତ କେବେ କେବେ ବନେଇକିରି ଏଇ ଟାଇପ୍ର ଆପଣମାନେ ସନ୍ଧ୍ୟାବେଳେ ଚାହା ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ବିଭିନ୍ନ ପ୍ରକାରର ବନେଇଥିବେ, ତ ମୁଁ ଯେଉଁ ଷ୍ଟାଇଲରେ ବନାଉଛି, ଆପଣମାନେ ଥରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନିହାତି ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
Audio Jungle.
ଫୁଲକୋବି ପକୋଡ଼ା ପାଇଁ ମୁଁ ଏଇଠି ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି। ବେଶୀ ଛୋଟ କରିବେନି, ପକୋଡ଼ା କଲେ ଭଲ ଲାଗିବନି। ତ ତାକୁ ଭଲ ଭାବରେ ଧୋଇକିରି ମୁଁ ଏବେ ଗୋଟେ ପ୍ଲେଟ୍ ମଧ୍ୟକୁ ଦେଖନ୍ତୁ ଏଠି ଛାଣିକି ରଖିଦେଉଛି। ଆମେ ଫୁଲକୋବି ଗୁଡ଼ିକ ଏମିତି ବଡ଼ ସାଇଜ୍ର କାଟିଲେ ସିଝିଲା ବେଳକୁ ବହୁତ ବଢ଼ିଆ ଲାଗିବ ଆଉ ଗୋଟା ଗୋଟା ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ମଧ୍ୟରେ ମୁଁ ଫାଷ୍ଟ ବେସନ ଆଡ଼୍ କରିଛି। ବେସନ ମୁଁ ଗୋଟେ କପ୍ ନେଇଛି। ତା ସହିତ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ନେଇଛି। ତାପରେ ମୁଁ ଏଠି କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ ଗୋଟେ ଚାମଚ ନେଇଛି। ତା ସହିତ ଦେଖନ୍ତୁ, ମୁଁ ଏଠି ହଳଦୀ ନେଇଛି ହାଫ୍ ପିଞ୍ଚ, ଜଷ୍ଟ କଲର୍ ପାଇଁ ନେଇଛି ହଳଦୀ ମୁଁ। ତାପରେ ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ତାପରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଏବେ ଏଇ ସବୁକୁ ଗୁଣ୍ଡ ଭାବରେ ମୁଁ ବହୁତ ଭଲ ଭାବରେ ଚାମଚରେ ମିଶାଇ ନେଉଛି। ତାପରେ ମୁଁ ଏଠି ପାଣି ଦେଇକରି ଅଳ୍ପ ଅଳ୍ପ କରିକି ତାକୁ ଗୋଟେ ମୋଟା ବ୍ୟାଟରଟେ ପ୍ରସ୍ତୁତ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚାମଚ ସାହାଯ୍ୟରେ ଆକୁ ବହୁତ ଭଲ ଭାବରେ ଏମିତି ଫେଣ୍ଟି ନେଇଯାଉଛି, ଯେମିତିକି ତା ମଧ୍ୟରେ ଯେଉଁ ବିଣ୍ଡା କିଛି ରହିବନି। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ମୁଁ ଏଠି ନେଇଯାଇଛି ଆଜୱାଇନ୍ ବା ଜୁଆଣି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଆ ମଧ୍ୟରେ କୋବି ଗୁଡ଼ିକ ଦେଇଦେଉଛି। କୋବି ଗୁଡ଼ିକ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରୁ, ମୁଁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ରଖିଥିଲି। ତ ଏବେ ସବୁକୁ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଛାଣିବା ମାପରେ ତେଲ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ତେଲ ଦେଇସାରିଲା ପରେ ମୁଁ ତାକୁ 5 ମିନିଟ୍ରୁ 10 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଗରମ ହେଇଯାଇଛି ତେଲ। ଏବେ ମୁଁ ପକୋଡ଼ା ଗୁଡ଼ିକ ଗୋଟି ଗୋଟି କରିକି ଏମିତି ଛାଣି ନେଇଯାଉଛି। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ଦେବେ, ଆଉ ବେଶୀ ଦେବେନି। ପ୍ରାୟ 5ରୁ 6ଟି ଦେବେ, ନହେଲେ ଲାଗିଯିବାର ଚାନ୍ସ ଥାଏ। ତ ଏବେ ଗୋଟେ ସାଇଡ଼୍ କୁକ୍ ହେଇଯିବା ପରେ ମୁଁ ତାକୁ ଏମିତି ଚଟୁ ସାହାଯ୍ୟରେ ଆରପଟକୁ ଲେଉଟେଇ ନେଉଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଥରଟା ଆମର ପ୍ରିପେୟାର ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରି ନେଉଛି। ଏଇ ଭାବରେ ଆମେ ସବୁତକ ଫୁଲକୋବି ଗୁଡ଼ିକ ଏମିତି ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ିକ ଫୁଲକୋବି ମୁଁ ଏଠି ଛାଣିକିରି ବାହାର କରି ନେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆଉ କ୍ରିସ୍ପି ହେଇଛି। ଆପଣମାନେ ବି ନିହାତି ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଶୀତ ଦିନେ ଆକୁ ସନ୍ଧ୍ୟାବେଳେ ଚା ଟାଇମ୍ରେ ଖାଇବା ପାଇଁ। ଆପଣମାନେ ତ ବିଭିନ୍ନ ପ୍ରକାର ବନେଇଥିବେ, ମୁଁ ଯେଉଁ ଷ୍ଟାଇଲ୍ର ବନେଇଲି, ଆପଣମାନେ ଗୋଟେ ଥର ନିହାତି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ମୋତେ କମେଣ୍ଟ ସେକ୍ସନରେ ଦେବାକୁ ଭୁଲିବେନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।